ଆମେ କୌଣସି ଖରାପ କାର୍ଯ୍ୟ କରିବା ତ ଦୂର କଥା, କୌଣସି ଖରାପ ଚିନ୍ତା ମଧ୍ୟ କରିବା ନାହିଁ। ଏ ସଂସାରରେ ବସବାସ କରୁଥିବା କୌଣସି ପ୍ରାଣୀର ଆମେ ଅମଙ୍ଗଳ ଚିନ୍ତା କରିବା ନାହିଁ। ଯେହେତୁ ଆମେ ସମସ୍ତେ ହେଉଛୁ ସେଇ ଈଶ୍ୱରଙ୍କ ସନ୍ତାନ, ଆମେ ସେଇ ଈଶ୍ୱରଙ୍କ ପ୍ରତି ଆମେ ଶ୍ରଦ୍ଧାଭାବ ରଖିବା ଏବଂ ତାଙ୍କରି ଆଶିଷ ଲାଭ କରି ଆମେ ନିଜ ନିଜର କର୍ମପଥରେ ଆମେ ଆଗେଇ ପାରିବା। ପିଲାମାନେ, ଗୋଟେ କଥା ଅଛି, ମନର ମୂଳେ ଜଗତ। ମନ ଭଲ ଥିଲେ ସବୁ ଭଲ। ଆମେ ଯଦି ଅନ୍ୟ ପ୍ରତି ଭଲ ଭାବନା ରଖିବା, ଅନ୍ୟମାନଙ୍କର ହିତ ଚିନ୍ତା କରିବା, ତାହେଲେ ହିଁ ସୁଖ ଶାନ୍ତି ଆମ ପାଖକୁ ଆସିଥାଏ। ଆଜି ଆମେ ସେହିଭଳି ଏକ ଉପଦେଶାତ୍ମକ ଆମେ ଉପାଦେୟ ପ୍ରସଙ୍ଗ ଆମେ ଆଜି ଆଲୋଚନା କରିବା, ମନରେ ଆସୁ ଭଲ ଭାବନା, ଏବଂ ଏହାର ଗାଳ୍ପିକ ହେଉଛନ୍ତି ଡକ୍ଟର ଚକ୍ରଧର ବିଶ୍ୱାଳ। ପିଲାମାନେ, ଏଇ ପ୍ରସଙ୍ଗ ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜାଣିବା ଡକ୍ଟର ଚକ୍ରଧର ବିଶ୍ୱାଳଙ୍କ ବିଷୟରେ କିଛି କଥା। ଯିବା ଆମେ ସ୍ମାର୍ଟ ବୋର୍ଡ ପାଖକୁ। ମନରେ ଆସୁ ମୋ ଭଲ ଭାବନା, ଗାଳ୍ପିକ ହେଉଛନ୍ତି ଡକ୍ଟର ଚକ୍ରଧର ବିଶ୍ୱାଳ। ପିଲାମାନେ, ଡକ୍ଟର ଚକ୍ରଧର ବିଶ୍ୱାଳ ଜଣେ ଅଧ୍ୟାପକ ଭାବେ ସୁନାମର ସହିତ ମାନେ ଅଧ୍ୟାପନା କରିଥିଲେ ଏବଂ ତାଙ୍କର ବୃତ୍ତି ଥିଲା। ସେ ଶିଶୁ ଏବଂ କିଶୋରମାନଙ୍କ ପାଇଁ କେତୋଟି ଉପାଦେୟ ଗ୍ରନ୍ଥ ରଚନା କରିଛନ୍ତି। ନିଜ ବୃତ୍ତିଗତ ଜୀବନରୁ 2002 ମସିହା ଜାନୁଆରୀ ମାସରେ ଅବସର ଗ୍ରହଣ କଲା ପରେ ଅଦ୍ୟାବଧି ସେ ଶିଶୁ ସାହିତ୍ୟ ରଚନା କରି ଚାଲିଛନ୍ତି। ଅନେକ ଗୁଡ଼ିଏ ପୁସ୍ତକ ସେ ପ୍ରକାଶିତ କରିଛନ୍ତି ଏବଂ ସେଇ ପୁସ୍ତକ ଗୁଡ଼ିକ ମଧ୍ୟରେ ହେଉଛି ଯେ ମାରୀଚର ମନ କଥା, ମାରୀଚର ମନ କଥା ଆଉ ଅନ୍ୟାନ୍ୟ ପ୍ରବନ୍ଧ, କେତେ କଥା କେତେ ନଥା, ଶବ୍ଦର ଫୁଲମାଳ, ଶବ୍ଦର ପେଳିକି ଇତ୍ୟାଦି। ଏହାପରେ ଆମେ ଜାଣିବା ଗଳ୍ପର ପୃଷ୍ଠଭୂମି ବିଷୟରେ। ପିଲାମାନେ, ମନ ମଧ୍ୟରେ ସବୁବେଳେ ଭଲ ଚିନ୍ତା କରି ଅନ୍ୟମାନଙ୍କ ହିତ କାମନା କଲେ ଆମ ପାଇଁ ଦୁନିଆ ସୁନ୍ଦର ଏବଂ ଆକର୍ଷଣୀୟ ହୋଇଉଠିବ। ସଭିଏଁ ଆମକୁ ଆପଣା ଜଣାପଡ଼ିବେ। ମନର ଶାନ୍ତି ପାଇଁ ଆମେ ଅନ୍ୟକୁ ଭଲ ପାଇବା ଦରକାର। ଏହି ସାରମର୍ମକୁ ନେଇ ଲେଖକଙ୍କ ମନରେ ଆସୁ ମୋ ଭଲ ଭାବନା ପ୍ରବନ୍ଧଟି ଖୁବ୍ ଉପାଦେୟ ହୋଇଛି। ଏହି ଲେଖାଟି ପିଲାମାନେ ଲେଖକଙ୍କର ଯୋଉ ମାରୀଚର ମନ କଥା ଆଉ ଅନ୍ୟାନ୍ୟ ପ୍ରବନ୍ଧ ଶୀର୍ଷକ ପୁସ୍ତକରୁ ଏହା ସଂଗୃହୀତ ହୋଇଛି। ପିଲାମାନେ, ଆମେ ଯଦି ଅନ୍ୟଠାରୁ ଭଲ ପାଇବା ଯଦି ଆଶା କରିବା, ତାହେଲେ ପ୍ରଥମେ ଆମେ ଅନ୍ୟକୁ ଭଲ ପାଇବା ଦରକାର। ଏବଂ ଆମେ ଯଦି ଅନ୍ୟକୁ ଯଦି ଅନ୍ତର ସହିତ ଭଲ ପାଇବା, ତାହେଲେ ତା ପ୍ରତିଦାନରେ ସେ ନିଶ୍ଚୟ ଆମକୁ ଭଲ ପାଇବ ଏବଂ ଏଇ ଭଲ ପାଇବାରେ ସ୍ଥାନର ଦୂରତ୍ୱ ବାଧା ସୃଷ୍ଟି କରେ ନାହିଁ। ଏବଂ ଆମେ ଯଦି ସମସ୍ତଙ୍କୁ, ସାରା ଦୁନିଆକୁ ଭଲ ପାଇବା, ହିତ, ସମସ୍ତଙ୍କର ହିତ କରିବା ଏବଂ ଭଲ ପାଇବା ବାଣ୍ଟିଦେବା, ତାହେଲେ ତାର ପ୍ରତିଦାନରେ ନିଶ୍ଚୟ ଆମକୁ ସେଇ ଭଲ ପାଇବା ନେଇ ସ୍ନେହ, ସୁଖ, ଆନନ୍ଦ ଆମ ପାଖକୁ ଫେରିଆସିବ। ତେଣୁକରି ପିଲାମାନେ, ଆଜି ଆମେ ଶପଥ ନେବା ଯେ ଆମେ ଜୀବଜଗତକୁ, ସାରା ଦୁନିଆକୁ ଭଲ ପାଇବା, ସମସ୍ତଙ୍କ ହିତ କରିବା, ସମସ୍ତଙ୍କର ଉପକାର କରିବା। ଏହା ହିଁ ଆମର ମାନେ ଧ୍ୟେୟ ହେବା ଉଚିତ। ତାମାନେ ଏହା ଥିଲା ଗଳ୍ପର ପୃଷ୍ଠଭୂମି ବିଷୟରେ ଏବଂ ଆମେ ବର୍ତ୍ତମାନ ଜାଣିବା ଗଳ୍ପ ବିଷୟରେ, ଯାହାକୁ ଲେଖିଛନ୍ତି ଡକ୍ଟର ଚକ୍ରଧର ବିଶ୍ୱାଳ। ଏବଂ ଏଇ ଗଳ୍ପକୁ ଜାଣିବା ଏବଂ ଗଳ୍ପର ସାରମର୍ମକୁ ମଧ୍ୟ ଆମେ ବୁଝିନେବା। କୀଟପତଙ୍ଗ, ପଶୁପକ୍ଷୀ, ମଣିଷଙ୍କ ବାସଭୂମି ଆମର ଏ ପୃଥିବୀ। ସମସ୍ତେ ଚାହାନ୍ତି ସୁଖ ରହିବେ, ଆନନ୍ଦରେ କାଳ କାଟିବେ। ଦୁଃଖ ରହିବା ପାଇଁ, ଅସୁବିଧା ଭୋଗିବା ପାଇଁ କେହି ଚାହାନ୍ତି ନାହିଁ। ପିଲାମାନେ, ଏ ସୃଷ୍ଟିର ପ୍ରତ୍ୟେକ ଜୀବ, କୀଟପତଙ୍ଗ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ କିମ୍ବା ମଣିଷ ହୁଅନ୍ତୁ, କେହି ମଧ୍ୟ ସେମାନେ ଦୁଃଖ ରହିବାକୁ ଚାହାନ୍ତି ନାହିଁ। ସମସ୍ତେ ଆନନ୍ଦ ରହିବାକୁ ଚାହାନ୍ତି। କାହିଁକି ଜାଣିଛ? ଏ ସୃଷ୍ଟିର ଉତ୍ସ ହେଉଛନ୍ତି ସେଇ ଆନନ୍ଦମୟ ଈଶ୍ୱରଙ୍କର ଆନନ୍ଦମୟ ସ୍ଥାନ। ଆମେ ସମସ୍ତେ ସେଇ ଈଶ୍ୱରଙ୍କର ଆଦେଶରେ ହିଁ ଆମେ ଏଇ ଧରାପୃଷ୍ଠକୁ ଆସିଛେ ଲୀଳା କରିବା ପାଇଁ, କିଛି ସମୟ ଲୀଳା କରିବା ପାଇଁ, ଅଭିନୟ କରିବା ପାଇଁ। ଏବଂ ଯେତେବେଳେ ଆମର ଅଭିନୟ ଶେଷ ହେଇଯାଉଛି, ଆମେ ପୁଣି ଥରେ ସେଇଠିକୁ ଆମେ ଫେରି ଯାଉଛୁ। ତାର ଅର୍ଥ ହେଉଛି ଯେ ପୃଥିବୀ ହେଉଛି ଏକ ରଙ୍ଗମଞ୍ଚ। ପିଲାମାନେ, ଆମେ ତେଣୁକରି ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ଅଛେ, ସେତେ ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ଏଇଠି ସୁଖ ରହିବା ଏବଂ ଶାନ୍ତି ରହିବା ପାଇଁ ଚିନ୍ତା କରିବା। ଏବଂ ସମସ୍ତେ ସିନା ସୁଖ ଖୋଜନ୍ତି, କିନ୍ତୁ ସୁଖ ପାଇବା ବାଟଟି ସମସ୍ତଙ୍କୁ ଜଣା ନଥାଏ। ଯେତେ ଯାହା ପାଇଲେ ବି ମନ ମଧ୍ୟରେ ଶାନ୍ତି ନଥିଲେ ଆମକୁ ସୁଖ ମିଳେ ନା।
ପିଲାମାନେ, ସମସ୍ତେ ସିନା ସୁଖ ଖୋଜନ୍ତି, କିନ୍ତୁ ସୁଖ ପାଇବା ବାଟଟି ସମସ୍ତଙ୍କୁ ଜଣା ନଥାଏ। କାହିଁକି ଜଣା ନଥାଏ? ଯେହେତୁ ଯେତେ ଯାହା ପାଇଲେ ବି ମନ ମଧ୍ୟରେ ଆମକୁ ସୁଖ ମିଳେ ନା। କାହିଁକି ସୁଖ ମିଳେ ନା? ଯେହେତୁ ମନ ମଧ୍ୟରେ ଶାନ୍ତି ନଥାଏ। ପିଲାମାନେ, ଆମେ ଯଦି ଶାନ୍ତି ଚାହିଁବା, ତାହେଲେ ସର୍ବପ୍ରଥମେ ଆମେ ଅନ୍ୟର ମନକୁ ଜିଣିବା ଦରକାର। ଆମେ ଯଦି ଅନ୍ୟର ମନକୁ ଜିଣିବା, ଅନ୍ୟକୁ ଯଦି ଭଲ ପାଇବା, ତାହେଲେ ଯାଇକି ଆମ ପାଖକୁ ଶାନ୍ତି ଆସିବ। ପିଲାମାନେ, ଏଇ ଯୋଉ ଶାନ୍ତି, ଏହା ବାହାରେ କୋଉଠି ନଥାଏ, ଏହା ଥାଏ ଆମର ଅନ୍ତର ଭିତରେ। ଆମେ ଯଦି ଅନ୍ୟକୁ ଭଲ ପାଇବା, ଆମେ ଯଦି ଅନ୍ୟର ମଙ୍ଗଳ କରିବା, ଆମେ ଯଦି ଅନ୍ୟର ହିତ କରିବା, ଅନ୍ୟର ଉପକାର କରିବା, ତାହେଲେ ତାର ପ୍ରତିଦାନରେ ଆମକୁ ଆମ ପାଖକୁ ସେ ଶାନ୍ତି ହିଁ ଫେରିଆସିବ। ଏହାର ଅର୍ଥ ହେଲା ଯେ ଆମେ ଯଦି ମାନେ ସୁଖ ଖୋଜୁ, କିନ୍ତୁ ସୁଖ ପାଇବା ବାଟଟି ଜଣା ନଥାଏ ଏବଂ ଆମର ଯେତେ ଯାହା ପାଇଲେ ବି ମନ ଭିତରେ ଯଦି ଶାନ୍ତି ନଥିଲେ ଆମକୁ ସୁଖ ମିଳେ ନା। ଆମେ ଯଦି ଅନ୍ୟର ଉପକାର କରିବା, ହେଲା, ଅନ୍ୟର ହିତ କରିବା, ତାହେଲେ ଯାଇକି ଆମକୁ ଶାନ୍ତି ମିଳିଥାଏ। ପିଲାମାନେ, ଦେଖ ଏଇଠି ମନର ଶାନ୍ତି ପାଇଁ ଆମେ ଅନ୍ୟମାନଙ୍କୁ ଭଲ ପାଇ ଶିଖିବା। ଆମେ ଅନ୍ୟମାନଙ୍କୁ ଭଲ ପାଇଲେ ସେମାନେ ମଧ୍ୟ ଆମକୁ ଭଲ ପାଇବେ। ଅନ୍ୟପକ୍ଷରେ ଆମେ ଯଦି ଅନ୍ୟମାନଙ୍କୁ ଘୃଣା କରିବା, ସମସ୍ତଙ୍କ ଉପରକୁ ନାକ ଟେକିବା, ତାହେଲେ ଆମକୁ କାହିଁକି କିଏ ଭଲ ପାଇବ? ପିଲାମାନେ, ଚିତ୍ରକୁ ଦେଖ ଯେ କିପରି ଏମାନେ ପରସ୍ପରର ସାହାଯ୍ୟ ସହଯୋଗରେ ସେମାନେ ପାହାଚକୁ ପାହାଚ ଉପରକୁ ଉଠିକି ସେମାନେ ଶୀର୍ଷରେ ସେମାନେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ହେଉଛି ସେ ସାହାଯ୍ୟ ସହଯୋଗରେ ହିଁ ସମ୍ଭବ ହେଇଛି। ତେଣୁକରି ଆମେ ସବୁବେଳେ ପରସ୍ପରର ସାହାଯ୍ୟ ସହଯୋଗ କରିବା, ପରର ଉପକାର କରିବା, ତାହେଲେ ଯାଇକି ଆମକୁ ଶାନ୍ତି ମିଳିବ। ତାପରେ ଅନ୍ୟ ଅର୍ଥରେ ଆମେ ଯଦି ଅନ୍ୟମାନଙ୍କୁ ଘୃଣା କରିବା, ସମସ୍ତଙ୍କ ଉପରକୁ ନାକ ଟେକିବା, ତାହେଲେ ଆମକୁ କାହିଁକି କିଏ ଭଲ ପାଇବ? ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, ଆମେ କଣ ଦେଖୁଛି ଯେ ଏଇ ଯୋଉ ଛୋଟିଆ ପୁଅର ମନରେ ହେଲା ବିରକ୍ତ ଭାବ ରହିଛି, ଘୃଣା ଭାବ ରହିଛି। ଆମେ ଯଦି ଏଇଭଳିଆ ବିରକ୍ତ ଭାବ, ଘୃଣା ଭାବ ଯଦି ଆମେ ପ୍ରକାଶ କରିବା, ତାହେଲେ ଆମକୁ କିଏ କାହିଁକି ଭଲ ପାଇବ? ଆମକୁ କେହି ଭଲ ପାଇବେ ନାହିଁ। ଆମେ ଯଦି ଅନ୍ୟ ପ୍ରତି ଯଦି ଘୃଣା ଭାବ ରଖିବା, ତାହେଲେ ତା ପ୍ରତିଦାନରେ ସମସ୍ତେ ଆମକୁ ସେ ବିରକ୍ତ ଭାବ ପ୍ରକାଶ କରିବେ, ଘୃଣା ଭାବ ହିଁ ପ୍ରକାଶ କରିବେ। ଆମେ ଯଦି କାହା ସମ୍ପର୍କରେ ମନ ଭିତରେ ଖରାପ ଚିନ୍ତା ପୋଷଣ କରିବା, ତେବେ ସେ ମଧ୍ୟ ଆମ ପ୍ରତି ଖରାପ ଭାବନା ପୋଷଣ କରିବ। ଅନ୍ୟମାନଙ୍କ ସମ୍ପର୍କରେ ଆମ ମନର ଖରାପ ଭାବନା ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଏବଂ ଘୃଣା ଭାବ ସୃଷ୍ଟି କରିବ। ପିଲାମାନେ, ଆମେ ଗୋଟେ କଥା ଜାଣିବା, ଆମେ ଯଦି ଅନ୍ୟଠୁ ଯଦି ଭଲ ପାଇବାକୁ ଯଦି ଆଶା କରିବା, ତାହେଲେ ଆମକୁ ଅନ୍ୟକୁ ଭଲ ପାଇବାକୁ ପଡ଼ିବ। ଏବଂ ଆମେ ଯଦି ମନ ମଧ୍ୟରେ ହେଲା ଖରାପ ଭାବନା ରଖିଥିବା ଏବଂ ଭଲ ପାଇବା ଯଦି ଅଭିନୟ କରିବା, ତାହେଲେ ସେ ଅନ୍ୟ ମନରେ ତାହା କେବେ ମଧ୍ୟ ପ୍ରଭାବ ପକେଇବ ନାହିଁ। ସେଇ ବିରକ୍ତ ଭାବ, ସେ ଘୃଣା ଭାବ ହିଁ ସୃଷ୍ଟି କରିବ। ପିଲାମାନେ, ଏହାକୁ ଇଂରାଜୀରେ କୁହାଯାଏ ସାଇନ୍ସ ଅଫ ଟେଲିପାଥି। ଆମେ ଯଦି ମନ ମଧ୍ୟରେ ଅନ୍ୟ ପ୍ରତି ଘୃଣା ଭାବ ରଖିବା, ତାହେଲେ ଯାହା ପ୍ରତି ଘୃଣା ଭାବ ରଖିଥିବା ନିଶ୍ଚିତ ଭାବରେ ତା ମନରେ ସେଇ ଭାବଟା ପ୍ରତିଫଳିତ ହେଇଥାଏ। ତେଣୁ କରିକି ଆମେ ପିଲାମାନେ କାହା ପ୍ରତି ମଧ୍ୟ ଆମେ ବିରକ୍ତ ଭାବ, ଘୃଣା ଭାବ ରଖିବା ନାହିଁ। ଆମେ ସବୁବେଳେ ପରର ଉପକାର କଥା ଚିନ୍ତା କରିବା, ପରର ହିତ କଥା ଚିନ୍ତା କରିବା। ସେଥିପାଇଁ ସୁଖ ରହିବାକୁ ହେଲେ ମନ ମଧ୍ୟରେ ସବୁବେଳେ ଭଲ ଚିନ୍ତା ରଖୁ, ଅନ୍ୟମାନଙ୍କ ହିତ କାମନା କରିବା। ମନ ଭିତରେ ଭଲ ଭାବନା ରଖିଲେ ଆମ ପାଇଁ ଦୁନିଆ ସୁନ୍ଦର ଏବଂ ଆକର୍ଷଣୀୟ ହେଉଠିବ। ସମସ୍ତେ ଆମକୁ ଆପଣା ଜଣା ପଡ଼ିବେ। ଏବଂ ସେଇ ସମ୍ପର୍କରେ କାହାଣୀଟି, ଆମେ ଯଦି ସୁଖ ରହିବା ପାଇଁ ଚାହିଁବା, ତାହେଲେ କଣ କରିବା? ଅନ୍ୟମାନଙ୍କର ଆମେ ହିତ କାମନା କରିବା, ଅନ୍ୟମାନଙ୍କୁ ଭଲ ପାଇବା, ହେଲା, ଅନ୍ୟମାନଙ୍କୁ ଆମେ ଅନ୍ୟମାନଙ୍କର ମଙ୍ଗଳ କରିବା, ଉପକାର କରିବା, ତାହେଲେ ଯାଇକି ଆମେ ସୁଖ ଶାନ୍ତି ରହିବା ଏବଂ ଏ ସମସ୍ତେ ଆମକୁ ଆପଣା ଜଣା ପଡ଼ିବେ ଏବଂ ଏ ଦୁନିଆ ଆମ ପାଇଁ ସୁନ୍ଦର ହେଇଯିବ, ଆକର୍ଷଣୀୟ ହେଇଉଠିବ। ଏବଂ ସେଇ ସମ୍ପର୍କରେ ଆମେ ଛୋଟିଆ ମାନେ କାହାଣୀଟିଏ ପଢିବା, ଯୋଉଥିରେ କି ଗାଳ୍ପିକ ଗୋଟେ ଛୋଟ ଗଳ୍ପର ଏଇଠି ଉପସ୍ଥାପନା କରିଛନ୍ତି, ଯାହାକି ଖୁବ ମାନେ ଶିକ୍ଷଣୀୟ ଅଛି ଏବଂ ଉପାଦେୟ ହେଇଛି, ଯୋଉଟା କି ଆମର ଜୀବନରେ ବହୁତ କିଛି ଉପକାର କରିପାରିବ। ଦେଖ ପିଲାମାନେ, କୌଣସି ଦେଶରେ ଜଣେ ଥିଲେ ରାଜା। ରାଜାଙ୍କ ଚିତ୍ର ଦେଖୁଛ ସମସ୍ତେ। ସେ ନିଜର ପ୍ରଜାମାନଙ୍କୁ ଖୁବ ଭଲ ପାଉଥିଲେ। ସେମାନଙ୍କ ସହିତ ମିଶି ତାଙ୍କର ସୁଖ ଦୁଃଖ ଏବଂ ହାନିଲାଭ ବୁଝନ୍ତି। ପ୍ରଜାମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରି ଆନନ୍ଦ ଅନୁଭବ କରନ୍ତି ଏବଂ ଦେଶର ପ୍ରଜାମାନେ ମଧ୍ୟ ରାଜାଙ୍କୁ ଖୁବ ଭଲ ପାଆନ୍ତି, ସମ୍ମାନ ପ୍ରଦର୍ଶନ କରନ୍ତି। ରାଜା ଯେହେତୁ ଶାନ୍ତ ସ୍ୱଭାବର ଥିଲେ, ସେ ନିଜ ପ୍ରଜାମାନଙ୍କୁ ଖୁବ ଭଲ ପାଉଥିଲେ ଏବଂ ଯେକୌଣସି ସମୟରେ ସେ ପ୍ରଜାମାନଙ୍କ ପାଖରେ ଉପସ୍ଥିତ ହେଇଯାଉଥିଲେ। ତାଙ୍କର ସୁଖରେ ହଉ, ଦୁଃଖରେ ହଉ, ହାନି ହଉ, ଲାଭ ହଉ, ସବୁଥିରେ ତାଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ ଏବଂ ପ୍ରଜାମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରି ସେ ଆନନ୍ଦ ଅନୁଭବ କରୁଥିଲେ। ଯେହେତୁ ଏଇସବୁ ସେ କରୁଥିଲେ, ତେଣୁକରି ତା ପ୍ରତିଦାନରେ ପ୍ରଜାମାନେ ମଧ୍ୟ ତାଙ୍କୁ ଖୁବ ଭଲ ପାଉଥିଲେ, ରାଜାଙ୍କୁ ଖୁବ ଭଲ ପାଉଥିଲେ ଏବଂ ତାଙ୍କୁ ସମ୍ମାନ ପ୍ରଦର୍ଶନ କରୁଥିଲେ। ଦେଖ ପିଲାମାନେ, ଏଇଠି ରାଜା ତାଙ୍କ ପ୍ରଜାମାନଙ୍କ ସହିତ ମିଶିକି ମାନେ ସବୁ କିଛି ବିଷୟ ସେ ଆଲୋଚନା କରୁଛନ୍ତି। ଯାହା କିଛି ମାନେ ଦେଶର ସବୁ ସମସ୍ୟା, ଦୁଃଖ ସୁଖ ସମସ୍ତଙ୍କର କଥା ସେ ବୁଝୁଛନ୍ତି, ଯାହାଫଳରେ କି ପ୍ରଜାମାନେ ମଧ୍ୟ ତାଙ୍କୁ ଖୁବ ଭଲ ପାଆନ୍ତି, ରାଜାଙ୍କୁ ସମ୍ମାନ ଦେଖାଉଛନ୍ତି। ବେଳେବେଳେ ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରିବା ପାଇଁ ରାଜା ଭଲ ପାଆନ୍ତି। ଥରକର କଥା, ସନ୍ଧ୍ୟା ସମୟ, ହାତୀ ଉପରେ ବସି ରାଜା ନଗର ଭ୍ରମଣ କରୁଥାନ୍ତି। ବୁଲି ବୁଲି ହାତୀଟି ଆସି ପହଞ୍ଚିଲା ଗୋଟେ ଦୋକାନ ଆଗରେ। ଦୋକାନରେ ଚନ୍ଦନ କାଠ ଓ ତହିଁରେ ନିର୍ମିତ ବିଭିନ୍ନ ସାମଗ୍ରୀ ବିକ୍ରି ହେଉଥିଲା। ପିଲାମାନେ ଲକ୍ଷ୍ୟ କର, ଏଠି ରାଜା ଯେହେତୁ ପ୍ରଜାମାନଙ୍କୁ ସେ ଭଲ ପାଉଥିଲେ, ତାଙ୍କର ସୁଖ ଦୁଃଖରେ ସେ ସାଥୀ ଥିଲେ ଏବଂ ବେଳେବେଳେ ସେ କଣ କରୁଥିଲେ, ନିଜ ସ୍ୱଚକ୍ଷୁରେ ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ସେ ବେଳେବେଳେ ହାତୀ ପିଠିରେ ବସିକି ତାଙ୍କର ନଗର ଭ୍ରମଣ କରୁଥିଲେ। ଚିତ୍ରକୁ ଦେଖ, ସେ କିପରି ନଗର ଭ୍ରମଣ କରୁଛନ୍ତି ଏବଂ ସେ ବୁଲି ବୁଲିକି ହେଲା ମାନେ ଚାରିଆଡେ ସେ ବୁଲୁଥିଲେ ଏବଂ ନଗର ଭ୍ରମଣ କରୁଥିଲେ, ସମସ୍ତଙ୍କ କଥା ସିଏ ବୁଝୁଥିଲେ। ଏବଂ ଥରେ ଦିନେ କଣ ହେଇଛି ନା ଯେ ଯେତେବେଳେ ସେ ନଗର ଭ୍ରମଣ କରୁଥିଲେ, ସେଇ ସମୟରେ ହାତୀଟି ଆସି ପହଞ୍ଚିଲା ଗୋଟେ ଦୋକାନ ଆଗରେ। ଲକ୍ଷ୍ୟ କର, ଏଇଠି ଗୋଟେ ଦୋକାନ ରହିଛି। ବୁଲି ବୁଲିକି ସେ ଦୋକାନ ଆଗରେ ସେ ପହଞ୍ଚିଛି ଏବଂ ଏ ଦୋକାନଟି ହଉଛି ଚନ୍ଦନ କାଠ ଏବଂ ତହିଁରେ ନିର୍ମିତ ବିଭିନ୍ନ ସାମଗ୍ରୀ ବିକ୍ରି ହଉଥିଲା। ଏଇଟା ହଉଛି ଗୋଟେ ଚନ୍ଦନ କାଠର ଦୋକାନ, ଯୋଉଥିରେ କି ଚନ୍ଦନ କାଠ ମଧ୍ୟ ଗଚ୍ଛିତ ଅଛି ଏବଂ ଚନ୍ଦନ କାଠ ନିର୍ମିତ ବିଭିନ୍ନ ଜିନିଷ ଗୁଡାକ ଏଇଠି ରହିଛି, ଯୋଉଠିକି ରାଜା ପହଞ୍ଚିଛନ୍ତି। ଦୋକାନୀ ଉପରେ ରାଜାଙ୍କର ଦୃଷ୍ଟି ପଡିଗଲା। ଯେତେବେଳେ ସେ ସେଇଠି ପହଞ୍ଚନ୍ତି, ହଠାତ୍ ଦୋକାନୀ ଉପରେ ରାଜାଙ୍କର ଦୃଷ୍ଟି ପଡିଗଲା ଏବଂ ଏଇଠି ହଠାତ୍ ରାଜାଙ୍କର ଦେଖାଗଲା ଭାବାନ୍ତର। ପିଲାମାନେ, ଭାବାନ୍ତର ଅର୍ଥ ହଉଛି ଅନ୍ୟ ଭାବ, ଅନ୍ୟ ଭାବନା। ତାଙ୍କ ମନ ମଧ୍ୟରେ ବିଭିନ୍ନ ଭିନ୍ନ ଭାବନା ସୃଷ୍ଟି ହେଇଛି ଏବଂ ଦୋକାନୀ ଉପରେ ସେ ଭୀଷଣ ଭାବରେ ଚିଡି ଉଠିଲେ। କୋଉ ଭାବନା ଦେଖାଦେଇଛି? ଭିନ୍ନ ଭାବନା। ଅର୍ଥ ହଉଛି ସେ ଦୋକାନୀକୁ ଦେଖିକି ଚିଡି ଯାଇଛନ୍ତି। ଦୋକାନ ପ୍ରତି ତାଙ୍କ ମନରେ ଚେଇଁ ଉଠିଲା କ୍ରୋଧ ଆଉ ଘୃଣା ଭାବ। ତାଙ୍କର ଇଚ୍ଛା ହେଲା ସିପାହୀ ପଠେଇକି ଦୋକାନୀକୁ ସେ ଗିରଫ କରି ଆଣନ୍ତେ ଆଉ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତେ। ତମେ ଚିନ୍ତା କର, ଯେହେତୁ ରାଜା ତାଙ୍କ ପ୍ରଜାମାନଙ୍କୁ ଖୁବ ଭଲ ପାଉଥିଲେ, ତାଙ୍କର ସବୁ ଦୁଃଖ ସୁଖ ବୁଝୁଥିଲେ ସବୁ ସମୟରେ ଏବଂ ସେଇ ଦୋକାନୀ ମଧ୍ୟ ତାଙ୍କର ସେଇ ପ୍ରଜା ଥିଲା। କିନ୍ତୁ ଯେତେବେଳେ ସେ ଦୋକାନୀକୁ ଦେଖିଛନ୍ତି, ସେତେବେଳେ ଦୋକାନୀକୁ ଦେଖିଲା ପରେ ତାଙ୍କ ମନରେ ତା ପ୍ରତି ଭିନ୍ନ ଭାବନା ସୃଷ୍ଟି ହେଇଛି, ଭାବାନ୍ତର ସୃଷ୍ଟି ହେଇଛି, କ୍ରୋଧ ଜାଗ୍ରତ ହେଇଛି, ଘୃଣା ଭାବ ଜାଗ୍ରତ ହେଇଛି। ଏବଂ ଆଉ କଣ ଭାବିଛନ୍ତି ସିଏ ଯେ ତାଙ୍କର ଇଚ୍ଛା ହେଲା ସିପାହୀ ପଠାଇ ଦୋକାନୀକୁ ସେ ଗିରଫ କରି ଆଣନ୍ତେ ଆଉ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତେ। ମାନେ ଖୁବ ଜୋରରେ ତାଙ୍କର ରାଗ ହେଇଯାଇଛି ହେଲା, ସିପାହୀ ପଠେଇକି ତାକୁ ଗିରଫ କରିବା ପାଇଁ ଇଚ୍ଛା ହେଇଛି, ଜେଲରେ ଭର୍ତ୍ତି କରିବା ପାଇଁ ଇଚ୍ଛା ହେଇଛି, ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ଇଚ୍ଛା ହେଇଛି। ହେଲା, ଏମିତିକା ଭାବନାଟିଏ ସିନା ଦେଖାଦେଲା ରାଜାଙ୍କ ହୃଦୟରେ, କିନ୍ତୁ ରାଜା ବୁଝିପାରିଲେ ନାହିଁ ଯେ ତାଙ୍କର ମନରେ ଏପରି ଭାବନା ଖେଳିଗଲା କାହିଁକି। ସେ ଚିନ୍ତା କରିପାରିଲେ ନାହିଁ। ହଠାତ୍ ଦୋକାନୀକୁ ଦେଖିକି ତାଙ୍କ ମନରେ ଏପରି ଭାବନା ଆସିଲା କାହିଁକି, ସେ ବୁଝିପାରି ନଥିଲେ। ସେ କେତେ କଣ ଚିନ୍ତା କରିଗଲେ, ସେ ନିଜେ ମାନେ ତାର ଉତ୍ତର ସେ ପାଇପାରିଲେ ନାହିଁ। ସେ ଭାବିଲେ ଯେ ଦୋକାନୀଟି ତ ତାଙ୍କର କୌଣସି କ୍ଷତି କରିନଥିଲା, କେବେ କୌଣସି କ୍ଷତି କରିଥିବା ବିଷୟ ମଧ୍ୟ ରାଜା ମନେ ପକେଇ ପାରୁ ନଥିଲେ। ଆଗରୁ ଏଇଭଳିଆ କୌଣସି ଘଟଣା ହେଇନଥିଲା ଯେ ସେ ଦୋକାନୀକୁ ଗାଳି ଦେଇଛନ୍ତି କିମ୍ବା ଦୋକାନୀ ତାଙ୍କର କୌଣସି କ୍ଷତି କରିଛି। ଏଇଭଳିଆ ମାନେ ଅନେକ କଥା ସେ ଚିନ୍ତା କରିଗଲେ ଯେ କୋଉ ସମୟରେ ଯଦି କାଳେ ହେଲା ଦୋକାନୀ ତାଙ୍କର ଅନିଷ୍ଟ କରିଛି ଏବଂ ଦୋକାନୀକୁ ସେ ଦଣ୍ଡ ଦେଇଛନ୍ତି ହେଲା, ତାହେଲେ ମଧ୍ୟ ଦୋକାନୀର ହୃଦୟରେ ତାଙ୍କ ପ୍ରତି ଖରାପ ଭାବନା ହେଇଛି ନା କଣ ହେଇଛି, କିଛି କଥା ରାଜା ଚିନ୍ତା କରିପାରିଲେ ନାହିଁ। ସେ ଚିନ୍ତା କରିପାରିଲେ ନାହିଁ ଯେ ଘଟଣା କଣ ହେଲା, ଯେ ଦୋକାନୀକୁ ଦେଖି ତାଙ୍କ ହୃଦୟରେ ଏପରି କାହିଁକି ଭାବନାରେ ପରିବର୍ତ୍ତନ ଆସିଲା। ଯେହେତୁ ରାଜା ତାଙ୍କ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ, ହେଲା, ତାଙ୍କର ସୁଖ ଦୁଃଖ ବୁଝୁଥିଲେ, ତାଙ୍କର ଭଲ ରାଜ୍ୟର ଉନ୍ନତି ପାଇଁ ସେ ବହୁତ କାମ କରୁଥିଲେ, ଯାହା କରିକି ସେ ଖୁସି ହଉଥିଲେ। ଏବଂ ବର୍ତ୍ତମାନ ସେ ବୁଝିପାରିଲେ ନାହିଁ ଯେ ତାଙ୍କ ହୃଦୟରେ ଏଇଭଳିଆ ଖରାପ ଭାବନା ଆସିଲା କାହିଁକି, ଯେହେତୁ ଦୋକାନୀ ତାଙ୍କର କୌଣସି କ୍ଷତି କରିଥିବା ବିଷୟ ତାହା ସେ ମନେ ପକେଇ ପାରୁ ନଥିଲେ।
ତାହେଲେ ଦୋକାନୀ ପ୍ରତି ତାଙ୍କ ମନରେ ଏପରି ଖରାପ ଭାବନା ଆସିଲା କାହିଁକି? ମନ କଥା ମନରେ ରଖିକି ରାଜା ସେଦିନ ଉଆସକୁ ଫେରିଗଲେ। ଚିନ୍ତା କିଛି ଚିନ୍ତା କରିପାରିଲେ ନାହିଁ ଯେ କଣ ହେଲା, କଣ ପାଇଁ ତାଙ୍କ ହୃଦୟରେ, ତାଙ୍କର ଭାବନାରେ, ତାଙ୍କ ଚିନ୍ତାରେ ଏଇଭଳିଆ ପରିବର୍ତ୍ତନ ଆସିଲା, ଦୋକାନୀ ପ୍ରତି ତାଙ୍କର କାହିଁକି ଘୃଣା ଭାବ, ତାଙ୍କର ବିରକ୍ତି ଭାବ ଆସିଲା, ସେ ଚିନ୍ତା କରିପାରିଲେ ନାହିଁ। ହେଲା, ଦୋକାନୀ ତାଙ୍କର କୌଣସି କ୍ଷତି କରିନଥିଲା ହେଲା, କିମ୍ବା କିଛି ଭବିଷ୍ୟତରେ ମଧ୍ୟ କୌଣସି କିଛି ଘଟଣା ହେଇନଥିଲା। ତେଣୁ କରିକି ଦୋକାନୀ ପ୍ରତି ତାଙ୍କ ମନରେ ଏପରି ଖରାପ ଭାବନା ଆସିଲା କାହିଁକି? ଏଇଭଳିଆ ଖୁବ ଚିନ୍ତାମଗ୍ନ ହୋଇ ପଡ଼ିଥିଲେ ରାଜା। ଏବଂ ତାପରେ ସେ କାହାକୁ କିଛି ନ କହିକି ତାପରେ ତାଙ୍କର ଉଆସକୁ ସେ ଫେରି ଯାଇଥିଲେ। ପିଲାମାନେ, ଉଆସ ହଉଛି ରାଜପ୍ରାସାଦ, ତାଙ୍କ ରାଜପ୍ରାସାଦକୁ ସେଦିନ ସେ ଫେରି ଯାଇଥିଲେ। ରାଜା ଥିଲେ ଶାନ୍ତ ସ୍ୱଭାବର ଲୋକ। ଶୋଷଣ, ପୀଡ଼ନ, ପ୍ରଜାଙ୍କ ପ୍ରତି ଅତ୍ୟାଚାର କରିବା ଭଳି କୁକର୍ମ ତାଙ୍କର ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା। ରାଜା ନିଜକୁ ଖୁବ ବିଚଳିତ ବୋଧ କରୁଥିଲେ। ନିଜ ମନ ଭିତରେ ଦେଖା ଦେଇଥିବା କୁଚିନ୍ତାର କାରଣ ଖୋଜିବା ପାଇଁ ସେ ଉତ୍କଣ୍ଠିତ ହେଲେ। ପରାମର୍ଶ ଉଦ୍ଦେଶ୍ୟରେ ସେ ମନ୍ତ୍ରୀଙ୍କୁ ପାଖକୁ ଡକେଇଲେ। ମନ୍ତ୍ରୀ ପହଞ୍ଚିବା ପରେ ତାଙ୍କ ଆଗରେ ସବୁ କଥା ଟିକିନିଖି ବର୍ଣ୍ଣନା କଲେ। କୌଣସି ଦୋଷ କରିନଥିବା ସେହି ଦୋକାନୀଟି ସମ୍ପର୍କରେ ତାଙ୍କ ମନରେ ଏପରି ଭାବନା ଆସିଲା କାହିଁକି? ଯେପରି ହେଉ ପଛେ ଏହାର କାରଣ ଅନୁସନ୍ଧାନ କରି ବାହାର କରିବା ପାଇଁ ମନ୍ତ୍ରୀଙ୍କୁ ଅନୁରୋଧ ଜଣାଇଲେ। ତାପରେ ପିଲାମାନେ, ଯେହେତୁ ସେ କୌଣସି ତାଙ୍କର ଯୋଉ ଭାବନାର ଅନ୍ତ ନଥିଲା, ସେ କୌଣସି ଉତ୍ତର ସେ ପାଇଲେ ନାହିଁ, ତେଣୁ ରାଜା ସେଦିନ ସେ ଦୋକାନରୁ ତାଙ୍କ ରାଜପ୍ରାସାଦକୁ ଫେରି ଆସିଥିଲେ। ଯେହେତୁ ରାଜା ଥିଲେ ଶାନ୍ତ ସ୍ୱଭାବ ଲୋକ, ତାଙ୍କର ମନରେ ଶୋଷଣ, ପୀଡ଼ନ କିମ୍ବା ପ୍ରଜାଙ୍କ ପ୍ରତି ଅତ୍ୟାଚାର କରିବା ପରି କୁକର୍ମ ନଥିଲା। ସେ କେବେ ମଧ୍ୟ ପ୍ରଜାଙ୍କର ଅନିଷ୍ଟ କରିନାହାନ୍ତି କିମ୍ବା ତାଙ୍କ ରାଜା ଅତ୍ୟାଚାରୀ ନଥିଲେ, କାହାକୁ ସେ କଷ୍ଟ ଦେଇନଥିଲେ। ହେଲା, ଏଇ ସବୁରୁ ସେ ସବୁବେଳେ ଦୂରରେ ଥିଲେ। ତେଣୁ କରିକି ଯେହେତୁ ପ୍ରଜାମାନଙ୍କୁ ସେ ବହୁତ ଭଲ ପାଉଥିଲେ, ତେଣୁକରି ରାଜା ନିଜକୁ ଖୁବ ବିଚଳିତ ବୋଧ କରୁଥିଲେ, ଖୁବ କଷ୍ଟ ଅନୁଭବ କରୁଥିଲେ। ତାଙ୍କ ମନ ଖୁବ ବିଚଳିତ ହେଇଯାଇଥିଲା ଏବଂ ମନ ଭିତରେ ଦେଖା ଦେଇଥିବା କୁଚିନ୍ତାର କାରଣ ଖୋଜିବା ପାଇଁ ସେ ଉତ୍କଣ୍ଠିତ ହେଲେ, ସେ ଆଗ୍ରହ ପ୍ରକାଶ କଲେ, ଆବେଗମୟ ହେଲେ। ସେ ମାନେ ଏଇ କଣ ପାଇଁ ବିନା କାରଣରେ ତାଙ୍କ ହୃଦୟରେ ଏଇଭଳିଆ ଚିନ୍ତା ଦେଖାଦେଲା, କଣ ପାଇଁ ଦୋକାନୀ ବି ତାଙ୍କର ସେଇ ଘୃଣା ଭାବ, ସେଇ ବିରକ୍ତ ଭାବ ସେ ଆସିଲା, ଏଇ ମନ ମଧ୍ୟରେ ଦେଖା ଦେଇଥିବା ଏଇ କୁଚିନ୍ତାର କାରଣ ଖୋଜିବା ପାଇଁ ସେ ଉତ୍କଣ୍ଠିତ ହେଇଗଲେ, ସେ ଆବେଗମୟ ହେଇଗଲେ। କିପରି ସେ ତାର ଉତ୍ତର ପାଇବେ ସେ କଥା ସେ କେବଳ ଚିନ୍ତା କଲେ। ତାପରେ ସେ କଣ କଲେ ନା, ପରାମର୍ଶ ଉଦ୍ଦେଶ୍ୟରେ ମନ୍ତ୍ରୀଙ୍କୁ ସେ ପାଖକୁ ଡକେଇଲେ। ଯେହେତୁ କୌଣସି ଯଦି ମନେକର ରାଜାଙ୍କର ଯଦି ସମସ୍ୟା ଆସିଲେ, ତାଙ୍କର ରାଜାଙ୍କର ମନ୍ତ୍ରୀମାନେ ଥାଆନ୍ତି ସମସ୍ୟାର ସମାଧାନ କରିବା ପାଇଁ। ତେଣୁକରି ରାଜା କଣ କଲେ ନା, ତାଙ୍କର ମନ୍ତ୍ରୀଙ୍କୁ ସେ ପାଖକୁ ଡକେଇଲେ। ତାପରେ ମନ୍ତ୍ରୀ ପହଞ୍ଚିବା ପରେ ତାଙ୍କ ଆଗରେ ସବୁ କଥା ଟିକିନିକି ବର୍ଣ୍ଣନା କଲେ। ଯେତେବେଳେ ମନ୍ତ୍ରୀ ଆସିଲେ, ହେଲା, ମନ୍ତ୍ରୀଙ୍କୁ ସବୁ କଥା ସେ ବର୍ଣ୍ଣନା କଲେ। ହେଲା, କେମିତି ସେ ରାଜ୍ୟ ଭ୍ରମଣରେ, ନଗର ଭ୍ରମଣରେ ଯାଇଥିଲେ, ତାପରେ କେମିତି ଦୋକାନ ଆଗରେ ପହଞ୍ଚିଲେ, ଦୋକାନୀକୁ ଦେଖିବା ପରେ ତାଙ୍କ ମନରେ ଯୋଉ ଭାବାନ୍ତର ସୃଷ୍ଟି ହେଲା, ତାକୁ ଦେଖିକି, ଦୋକାନୀକୁ ଦେଖିକି ମାନେ ତାଙ୍କୁ ସେ ଜେଲରେ ପୁରେଇ ଦେବା ପାଇଁ ଇଚ୍ଛା ହେଲା, ତାପରେ ତାଙ୍କର ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ଇଚ୍ଛା ହେଲା। ମାନେ ଏଇ ଯୋଉ ଭାବନା ଯୋଉ ଜାତ ହେଇଥିଲା, ସବୁ କିଛି ସେ ଟିକିନିକି ମନ୍ତ୍ରୀଙ୍କୁ ସେ ବର୍ଣ୍ଣନା କଲେ। ଏବଂ କୌଣସି ଦୋଷ କରିନଥିବା ସେଇ ଦୋକାନୀଟି ସମ୍ପର୍କରେ ତାଙ୍କ ମନରେ ଏପରି ଭାବନା ଆସିଲା କାହିଁକି, ଏ ବିଷୟରେ ସେ ମନ୍ତ୍ରୀଙ୍କ ସହିତ ଭଲ ଆଲୋଚନା ସେ କଲେ। କଣ ପାଇଁ ମାନେ ଏଇଭଳିଆ ସମସ୍ୟା ସୃଷ୍ଟି ହେଲା, ସେ ବିଷୟରେ ସେ ମନ୍ତ୍ରୀଙ୍କ ସହିତ ସେ ଆଲୋଚନା କଲେ। ତାପରେ ଯେପରି ହଉ ପଛେ ଏହାର କାରଣ ଅନୁସନ୍ଧାନ କରି ବାହାର କରିବା ପାଇଁ ମନ୍ତ୍ରୀଙ୍କୁ ଅନୁରୋଧ କଲେ। ହେଲା, ଯେତେବେଳେ ସେ ମନ୍ତ୍ରୀଙ୍କୁ ସେ ଅନୁରୋଧ କଲେ ଯେ ସେ ଯୋଉ ସମସ୍ୟା ତାଙ୍କ ମନରେ ଦେଖା ଦେଇଛି ତାକୁ ଯେମିତି ହେଲେ, ହେଲା, ଯାହା ହେଉ ପଛେ ତାଙ୍କୁ ଅନୁସନ୍ଧାନ କରିବା ପାଇଁ ବା ତାଙ୍କୁ ବାହାର କରିବା ପାଇଁ ମନ୍ତ୍ରୀଙ୍କୁ ଅନୁରୋଧ ଜଣାଇଥିଲେ। ପିଲାମାନେ, ଆଜି ପାଇଁ ଆମେ ମାନେ ଏତିକି ପଢିବା। ତାପରେ ପରବର୍ତ୍ତୀ ଆମର ଯୋଉ ଗଳ୍ପ ରହିଛି ତାକୁ ଆମେ ପଢି ସାରିଛେ, ହେଲା, ସେଇ ବିଷୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆମେ ପଢିଲା ସମୟରେ କିଛି କଠିନ ଶବ୍ଦ ପାଇଛେ, କଠିନ ଶବ୍ଦ ଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଭାବାନ୍ତର। ଭାବାନ୍ତର କହିଲେ କଣ କହିଲ? ଭାବାନ୍ତର Bhedabhal high school, Bhedabhal high school, sector 6। ଠିକ ଅଛି। ଦେଖ ପିଲାମାନେ, ଭାବାନ୍ତର ହଉଛି ଅନ୍ୟ ଭାବନା, ଭାବନାରେ ପରିବର୍ତ୍ତନ।
ତାପରେ ଆସିଲା ନାକ ଟେକିବା। ନାକ ଟେକିବା ଅର୍ଥ ହଉଛି ଘୃଣା କରିବା। ନାକ ଟେକିବା ହେଲା ଘୃଣା କରିବା। ତାପରେ କହିଲ ଭୀଷଣ ଅର୍ଥ କଣ? ଭୀଷଣ ଅର୍ଥ? Bargarh high school. Bargarh high school.
ବହୁତ।
ଶୁଣାଗଲା ନାହିଁ, ଟିକେ ଜୋରେ କୁହ।
ବହୁତ।
ବହୁତ, ଭେରି ଗୁଡ। ଖୁବ ଜୋରରେ। ଭୀଷଣ ହଉଛି ଖୁବ ଜୋରରେ। ତାପରେ ଆସିଲା ସିପାହୀ।
ସୈନିକ।
ସିପାହୀ କହିଲ? ସିପାହୀ ହେଲା ସୈନ୍ୟ। ବହୁତ ବଢିଆ, ସୈନିକ, ସୈନ୍ୟ। ତାପରେ ହେଲା ଉଆସ। ଉଆସ କହିଲେ? ଉଆସ ହେଲା ବାରଗଡ଼ ହାଇସ୍କୁଲ।
ରାଜପ୍ରସାଦ।
ଭେରି ଗୁଡ, କୁହ କୁହ। ଉଆସ ହେଲା
ରାଜପ୍ରସାଦ।
ରାଜପ୍ରାସାଦ। ଉଆସ ହେଲା ରାଜପ୍ରାସାଦ। ତାପରେ ଆସିଲା ଶୋଷଣ।
ଅନ୍ୟର ଶକ୍ତି।
ହଁ, ଅନ୍ୟର ଶକ୍ତି।
ଅନ୍ୟର ଶକ୍ତି
ଏବଂ ଉପାର୍ଜନକୁ, ଅନ୍ୟର ଶକ୍ତି ଏବଂ ଉପାର୍ଜନକୁ
ନିଜ ପାଇଁ ଛଡେଇ ନେବା।
ନିଜ ସ୍ୱାର୍ଥ ଛଡେଇ ନେବା, ନିଜ ସ୍ୱାର୍ଥ ପାଇଁ ଛଡେଇ ନେବା। ଦେଖ, ଅନ୍ୟର ଶକ୍ତି ଏବଂ ଉପାର୍ଜନକୁ ନିଜ ସ୍ୱାର୍ଥ ପାଇଁ ଛଡେଇ ନେବା। ତାପରେ ଆସିଲା ପୀଡନ। ପୀଡନ।
ଯନ୍ତ୍ରଣା।
ଯନ୍ତ୍ରଣା, କଷ୍ଟ।
ଯନ୍ତ୍ରଣା।
ଯନ୍ତ୍ରଣା, ପୀଡା, କଷ୍ଟ। ତାପରେ ଆସିଲା ବିଚଳିତ।
ଅସ୍ଥିର।
ବିଚଳିତ ହେଲା Very good, very good.
ଅସ୍ଥିର।
ତାପରେ ଆସିଲା ଉତ୍କଣ୍ଠିତ।
ଅତି ଆଗ୍ରହ।
ଅତି ଆଗ୍ରହ।
ଅତି ଆଗ୍ରହ।
ବହୁତ ବଢିଆ। ଅତି ଆଗ୍ରହ, ଆବେଗମୟ। ବହୁତ ବଢିଆ, ବହୁତ ସୁନ୍ଦର। ତାପରେ ଆସିଲା ଅନୁସନ୍ଧାନ।
ଖୋଜିବା।
ଅନୁସନ୍ଧାନ। ଅନୁସନ୍ଧାନ ହେଲା ଖୋଜିବା।
ଖୋଜିବା।
ତାପରେ ପିଲାମାନେ, ସମାନ ଅର୍ଥବୋଧକ ଆଉ ଗୋଟେ ଲେଖାଏଁ ଶବ୍ଦ ଜାଣିବା। ଯେପରି ନଦୀ, ନଦୀକୁ ଆଉ କଣ କୁହାଯାଏ? ନଈ କୁହାଯାଏ, ତଟିନୀ କୁହାଯାଏ। ସେହିପରି କଣ କୁହାଯାଏ ଆମେ ଜାଣିବା। ଶବ୍ଦ ଗୁଡାକ ଦିଆ ହେଇଛି, ତମେ କୁହ। ପୃଥିବୀ, ପୃଥିବୀକୁ ଆଉ କଣ କୁହାଯାଏ? Yes high school, yes high school. ପୃଥିବୀକୁ ଆଉ କଣ କହିବା? ଆଉ କଣ କୁହାଯାଏ? କୁହ କୁହ।
ଧରା।
ଧରା କୁହାଯାଏ। Very good. ଆଉ କଣ, ଆଉ କିଏ କହିବ? ଆଉ କିଏ କହିବ?
ଧରଣୀ।
ଧରଣୀ, ଭେରି ଗୁଡ। ଆଉ କହିପାରିବ କି?
ବସୁଧା।
ବସୁଧା, ଭେରି ଗୁଡ। ଆଉ କିଏ ଚାହୁଁଛନ୍ତି କହିବା ପାଇଁ? ଅଛି, ଦେଖ, ଧରଣୀ, ବସୁଧା, ଧରିତ୍ରୀ, ବସୁମତୀ, ଆହୁରି ଅନେକ ଅଛି। ତାପରେ ପିଲାମାନେ ହାତୀ, ହାତୀକୁ କଣ କୁହାଯାଏ? ସତାସର୍ଗୀ ହାଇସ୍କୁଲ। ସତାସର୍ଗୀ ହାଇସ୍କୁଲ। ହାତୀକୁ ଆଉ କଣ କୁହାଯାଏ? କଣ କହିବା? କିଏ କହିପାରିବେ କି? ଅଛି, ହାତୀ କୁହାଯାଏ ହସ୍ତି, ଗଜ। ତାପରେ ସନ୍ଧ୍ୟା, ସନ୍ଧ୍ୟାକୁ କଣ କହିବା? ସନ୍ଧ୍ୟା ସମୟକୁ, ସନ୍ଧ୍ୟା ସମୟକୁ ଆଉ କଣ କୁହାଯାଏ?
ରଜନୀ।
ରଜନୀ କହିଲେ ରାତି। ରାତି ଏବଂ ସନ୍ଧ୍ୟା ମଧ୍ୟରେ ପାର୍ଥକ୍ୟ ଅଛି କି ନାହିଁ? କିଏ କହିପାରିବେ?
କହୁଛୁ କି ନାଇଁ? ସଞ୍ଜ ସମୟରେ ସଞ୍ଜ ଆଳତି ଦିଆଯାଏ, ସନ୍ଧ୍ୟା ଆଳତି ଦିଆଯାଏ। ଅଛି, ସଞ୍ଜ କୁହାଯାଏ, ଦିନାନ୍ତ ମଧ୍ୟ କୁହାଯାଏ। ତାପରେ ପକ୍ଷୀକୁ ଆଉ କଣ କୁହାଯାଏ କହିଲ? ପକ୍ଷୀକୁ ସମସ୍ତେ ଜାଣିବ ନିଶ୍ଚୟ। ପକ୍ଷୀ।
ଚଢେଇ।
ପକ୍ଷୀକୁ ଆଉ କଣ? ଚଢେଇ, ଭେରି ଗୁଡ। ଆଉ?
ଚଢେଇ।
ଚଢେଇ ନିଶ୍ଚୟ। ଆଉ କିଏ କହିବେ? Town high school Sogima, daily market, town high school daily market. ଚଢେଇ କୁହାଯାଏ। ଆଉ କଣ କୁହାଯାଏ କିଏ କହିପାରିବେ? ପିଲାମାନେ ଭାବ, ସମସ୍ତେ ଜାଣିଛ। ଅଛି ଚଢେଇ, ଖଗ, ବିହଙ୍ଗ, ବିହଙ୍ଗମ, ବିହଙ୍ଗ, ବିହଙ୍ଗମ କୁହାଯାଏ।
ବିହଙ୍ଗ। ବିହଙ୍ଗ।
ତାପରେ ଆସିଲା ମଣିଷକୁ ଆଉ କଣ କହିବା? ମଣିଷକୁ
ମନୁଷ୍ୟ, ମଣିଷ, ମାନବ, ନର।
ନର, ଭେରି ଗୁଡ। ତାପରେ ରାଜାଙ୍କୁ କଣ କୁହାଯାଏ କହିଲ? ରାଜାଙ୍କ ବିଷୟରେ ଆମେ ଆଜି ପଢିଲେ। ରାଜାଙ୍କୁ କଣ କହିବା? ସମାନ ଅର୍ଥ କଣ ବୁଝଉଥିବ? କେନ୍ଦ୍ର ହାଇସ୍କୁଲ, କେନ୍ଦ୍ର ହାଇସ୍କୁଲ।
ମଣିଷ, ମାନବ, ନର, ମନୁଷ୍ୟ।
ମଣିଷ ଠିକ ଅଛି, ମାନବ, ନର, ମନୁଷ୍ୟ।
ରାଜା।
ରାଜାଙ୍କୁ କଣ କୁହାଯାଏ?
ରାଜା, ନରପତି, ନରପତି।
ନରପତି, ବହୁତ ବଢିଆ, ଭେରି ଗୁଡ। ଆଉ କିଏ କହିବେ?
ନୃପତି।
ନୃପତି, ବହୁତ ବଢିଆ, ଠିକ ଅଛି। ନୃପତି, ମଣିମା, ଛାମୁ କୁହାଯାଏ। ତାପରେ ଆନନ୍ଦ, ଆନନ୍ଦକୁ କଣ କହିବା ଆଉ? ଆନନ୍ଦ।
ଖୁସି, ଦୁଃଖ।
ଭେରି ଗୁଡ। ଆଉ?
ଦୁଃଖ।
ଦୁଃଖ କହିଲେ ବିପରୀତ ଶବ୍ଦ ହେଇଗଲା ସିଏ।
ସୁଖ।
ସୁଖ, ସୁଖ ଏବଂ ଆନନ୍ଦ ଟିକେ ଫରକ ଅଛି ତାର।
ଆନନ୍ଦ।
ଆନନ୍ଦ, ଖୁସି ହେଲା ଗୋଟେ, ତାପରେ ଖୁସି। ଠିକ ଅଛି, ଦେଖ କଣ କୁହାଯାଏ? ପ୍ରଫୁଲ୍ଲ, ଉଲ୍ଲାସ କୁହାଯାଏ। ପିଲାମାନେ, ଏଇ ସବୁ ହଉଛି ମାନେ ଆମେ ସମାନ ଅର୍ଥ, ଆମେ ସେଇ ଶବ୍ଦର ଅନେକ ଗୁଡିଏ ସମାନ ଶବ୍ଦ ଥାଏ, ହେଲା, ଅର୍ଥଟା ସମାନ ଥାଏ। ତାପରେ ଜାଣିବା ବିପରୀତ ଶବ୍ଦ। କହିଲ, ଆନନ୍ଦ ବିପରୀତ? ଆନନ୍ଦ ବିପରୀତ?
ଆନନ୍ଦିତ।
ନିରାନନ୍ଦ।
ନିରାନନ୍ଦ।
ନିରାନନ୍ଦ। ତାପରେ ସୁଖ।
ଦୁଃଖ।
ଦୁଃଖ।
ସୁଖ।
ବାଟ।
ଅବାଟ।
ଅବାଟ, ଭେରି ଗୁଡ।
ଅବାଟ।
ହିତ। ହିତର?
ଅହିତ।
ଅହିତ, ବହୁତ ବଢିଆ। ବିକ୍ରୟ। ବିକ୍ରୟ।
କ୍ରୟ।
କ୍ରୟ। ଇଚ୍ଛା। କଣ ହବ କହିଲ? ଇଚ୍ଛା,
ଅହିଚ୍ଛା।
ଅନିଚ୍ଛା। ଇଚ୍ଛା ହଉଛି ଅଇଚ୍ଛା ନା ଅନିଚ୍ଛା। ଇଚ୍ଛା ହେଲା ଅନିଚ୍ଛା। କ୍ଷତି। କ୍ଷତିର କଣ ହବ କହିଲ?
ଲାଭ।
ଲାଭ, ବହୁତ ବଢିଆ।
ଲାଭ।
ଲାଭ। ତାପରେ ମଙ୍ଗଳ।
ଅମଙ୍ଗଳ।
ମଙ୍ଗଳ, ଅମଙ୍ଗଳ।
ଅମଙ୍ଗଳ।
ସୁବିଧା। ସୁବିଧା, ସୁବିଧା କଣ ହବ କହିଲ?
ଅସୁବିଧା।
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 ହିତ। ହିତ, ହିତ କଣ ହବ?
ହିତ।
ଅହିତ, ବହୁତ ବଢିଆ। ତାପରେ ଆସିଲା ସମ୍ମାନ।
ଅସମ୍ମାନ।
ଅସମାନ।
ଅସମାନ।
ତାପରେ ଅସମାନ, ଭେରି ଗୁଡ। ଶାନ୍ତ। ଶାନ୍ତ କଣ ହବ କହିଲ?
ଅଶାନ୍ତ।
ଅଶାନ୍ତ, ଭେରି ଗୁଡ। ପିଲାମାନେ, ଆମେ ଯୋଉ ଯେତେବେଳେ ପ୍ରସଙ୍ଗକୁ ଆଲୋଚନା କଲେ, ସେତେବେଳେ ଦୁଃଖ, ସୁଖ, ହାନି, ଲାଭ ଯୋଉ ପଢିଥିଲେ, ସେଗୁଡାକ ହଉଛି ସେଇ ବିପରୀତ ଶବ୍ଦ। ଆମେ ଅନେକ ଗୁଡିଏ ବିପରୀତ ଶବ୍ଦ ଏଇଭଳିଆ ବାହାର କରିକି ତାକୁ ଆମେ କରିପାରିବା। ଆଚ୍ଛା, ଯେପରି ଆମେ ଭାବାନ୍ତର ମାନେ ଶବ୍ଦ ପଢିଥିଲେ ଯେ ଭାବାନ୍ତର ଅର୍ଥ ହଉଛି ଅନ୍ୟ ଭାବ ବା ଭାବନାରେ ପରିବର୍ତ୍ତନ, ସେହିପରି ଏହି ଶବ୍ଦ ଗୁଡିକ କଣ ହେବ ଜାଣିବା। ପିଲାମାନେ କହିଲ, ମତାନ୍ତର କଣ ହେବ? ମତାନ୍ତର?
ଅନ୍ୟ ମତ ବା ମତରେ ପରିବର୍ତ୍ତନ।
ଅନ୍ୟ
ଅନ୍ୟ ମତ ବା ମତରେ ପରିବର୍ତ୍ତନ।
ମତରେ ପରିବର୍ତ୍ତନ। ବହୁତ ବଢିଆ, ବହୁତ ସୁନ୍ଦର ଉତ୍ତର। ତାପରେ ଆସିଲା ଦେଶାନ୍ତର। ଦେଶାନ୍ତର କଣ
ଅନ୍ୟ ଦେଶ ବା ଅନ୍ୟ ଦେଶରେ ପରିବର୍ତ୍ତନ। ଅନ୍ୟ ଦେଶ।
ଅନ୍ୟ ଦେଶ ବା ଦେଶରେ ପରିବର୍ତ୍ତନ। ବହୁତ ବଢିଆ। ତାପରେ ଆସିଲା ଗ୍ରାମାନ୍ତର କଣ ହେବ କହିଲ?
ଅନ୍ୟ ଗ୍ରାମ ବା ଗ୍ରାମରେ ପରିବର୍ତ୍ତନ।
ଅନ୍ୟ ଗ୍ରାମ ବା ଗ୍ରାମରେ ପରିବର୍ତ୍ତନ। ବହୁତ ସୁନ୍ଦର ଉତ୍ତର ହେଲା। ତାପରେ ଜାଣିବା ଆମେ ଯୋଉ ବିଷୟକୁ ଆଲୋଚନା କଲେ ସେଥିରୁ ଆମେ କଣ ବୁଝିଲେ ଜାଣିବା। ପ୍ରଥମ ପ୍ରଶ୍ନ ହଉଛି ପିଲାମାନେ ଯେ ମନରେ ଆସୁ ମୋ ଭଲ ଭାବନା ଗଳ୍ପର ଗାଳ୍ପିକ କିଏ କହିଲ?
ମନରେ ଆସୁ ମୋ ଭଲ ଭାବନାର ଗଳ୍ପର ଗାଳ୍ପିକ ହେଉଛନ୍ତି ଡକ୍ଟର ଚକ୍ରଧର ବିଶ୍ୱାଳ।
ବହୁତ ବଢିଆ। ତାପରେ ଆସିଲା ଚକ୍ରଧର ବିଶ୍ୱାଳ କି ଚାକିରି କରିଥିଲେ? ଚକ୍ରଧର ବିଶ୍ୱାଳ କି ଚାକିରି କରିଥିଲେ? ଚାକିରି କରିଥିଲେ କହିଲ? ଡକ୍ଟର ଚକ୍ରଧର ବିଶ୍ୱାଳ କି ଚାକିରି କରିଥିଲେ ମନେ ପକାଅ। ଯେତେବେଳେ ଆମେ ଗାଳ୍ପିକଙ୍କ ବିଷୟରେ ଆଲୋଚନା କରିଛେ ସେତେବେଳେ
ଡକ୍ଟର ଚକ୍ରଧର ବିଶ୍ୱାଳ ଅଧ୍ୟାପକ ଥିଲେ।
ଭେରି ଗୁଡ, ଜଣେ ଅଧ୍ୟାପକ ଥିଲେ। ଡକ୍ଟର ଚକ୍ରଧର ବିଶ୍ୱାଳ ଯୋଉ ବହି ସବୁ ଲେଖିଛନ୍ତି, ତାଙ୍କ ରଚିତ ପୁସ୍ତକ ଗୁଡ଼ିକର ନାମ କଣ ମନେ ପକେଇ କହିପାରିବ କି?
ଡକ୍ଟର ଚକ୍ରଧର ବିଶ୍ୱାଳଙ୍କ ରଚିତ ପୁସ୍ତକ ଗୁଡ଼ିକର ନାମ ହେଲା ମିରାଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ।
ଏଇଟା ନୁହେଁ, ସେଟା ହଉଛି ମାରିଚ। ସେଟା ହେଲା ମିରାଚ ନୁହେଁ, ମାରିଚ। ମାରିଚର ମନ କଥା ଓ ଅନ୍ୟାନ୍ୟ ପ୍ରବନ୍ଧ। ଆଉ କିଏ କହିପାରିବ କି? ଆଉ ତାଙ୍କ ପ୍ରକାଶିତ ପୁସ୍ତକ ଗୁଡାକ?
ଶବ୍ଦର ଭେଳିକା।
ଶବ୍ଦର ଭେଳିକି। ଆଉ ଜଣେ?
ଶବ୍ଦର ଫୁଲମାଳ।
ଶବ୍ଦର ଫୁଲମାଳ। ଫୁଲମାଳ। ଆଉ କିଏ କହିପାରିବ କି?
କେତେ କଥା କେତେ ନଥା।
Very good, very good. କେତେ କଥା କେତେ ନଥା। ଯେ ମାରିଚର ମନ କଥା ଓ ଅନ୍ୟ ପ୍ରବନ୍ଧ, ଶବ୍ଦର ଭେଳିକି, ଶବ୍ଦର ଫୁଲମାଳ, କେତେ କଥା କେତେ ନଥା। ତାପରେ ପରବର୍ତ୍ତୀ ପ୍ରଶ୍ନ ହଉଛି, ସୁଖ ଚାହିଁବାକୁ ହେଲେ ଆମକୁ ପ୍ରଥମେ କଣ କରିବାକୁ ହେବ? ସୁଖ ଚାହିଁବାକୁ ହେଲେ ପ୍ରଥମେ ଆମକୁ କଣ କରିବାକୁ ହେବ?
ସୁଖ ଚାହିଁବାକୁ ହେଲେ ପ୍ରଥମେ ଆମକୁ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ହେବ।
ବହୁତ ବଢିଆ। ଆମକୁ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପଡିବ, ଅନ୍ୟମାନଙ୍କୁ ଭଲ ପାଇବାକୁ ପଡିବ। ମନକୁ ସୁଖ ଚାହିଁବାକୁ ହେଲେ ସର୍ବପ୍ରଥମେ ଆମ ମନଟିକୁ ଶାନ୍ତ ରଖିବାକୁ ପଡିବ, ଅନ୍ୟକୁ ଭଲ ପାଇବାକୁ ପଡିବ। ଆମେ କଣ କଲେ ସମସ୍ତେ ଆମକୁ ଭଲ ପାଇବେ?
ଆମେ ଅନ୍ୟଙ୍କ ଭଲ କାମ କଲେ ବା ସମସ୍ତଙ୍କର ଭଲ କାମ କଲେ ଆମକୁ ସମସ୍ତେ ଭଲ ପାଇବେ।
ଭେରି ଗୁଡ। ଆମେ ସମସ୍ତଙ୍କର ଭଲ କାମ କରିବା, ଆମେ ଅନ୍ୟକୁ ଯଦି ଭଲ ପାଇବା ତାହେଲେ ସମସ୍ତେ ଆମକୁ ଭଲ ପାଇବେ। ଆଚ୍ଛା କହିଲେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ରାଜାଙ୍କ ସ୍ୱଭାବ କିପରି ଥିଲା?
ରାଜାଙ୍କ ସ୍ୱଭାବ ଶାନ୍ତ ଥିଲା।
ଶାନ୍ତ ଥିଲା, ଭେରି ଗୁଡ। ରାଜା ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ। ସେ ପ୍ରଜାଙ୍କ ପ୍ରତି କେବେ ହେଲେ ଶୋଷଣ, ପୀଡ଼ନ କିମ୍ବା ଅତ୍ୟାଚାର କରୁ ନଥିଲେ। ସେ ସମସ୍ତଙ୍କୁ ଭଲ ପାଉଥିଲେ।
ରାଜା, ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ରାଜା ପ୍ରତିଦିନ କେଉଁ କାମଟି କରିବାକୁ ଭଲ ପାଉଥିଲେ? ରାଜା ପ୍ରତିଦିନ କେଉଁ କାମଟି କରିବାକୁ ଭଲ ପାଉଥିଲେ?
ରାଜା ଥିଲେ ପ୍ରଜାନୁରଞ୍ଜକ। ପ୍ରଜାମାନେ ସହ ପ୍ରତ୍ୟକ୍ଷ ସମ୍ପର୍କ ରଖିବାକୁ ସେ ଭଲ ପାଉଥିଲେ। ତେଣୁ ସମୟ ସମୟରେ ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରୁଥିଲେ। ବିଶେଷତଃ ସନ୍ଧ୍ୟା ସମୟରେ ହାତୀ ଚଢ଼ି ବୁଲିବାକୁ ରାଜା ଭଲ ପାଉଥିଲେ।
ବହୁତ ବଢିଆ, ବହୁତ ସୁନ୍ଦର ଉତ୍ତର। ରାଜା ପ୍ରତିଦିନ ହାତୀ ଉପରେ ବସିକି ରାଜଧାନୀ ଭ୍ରମଣ କରିବାକୁ ଭଲ ପାଉଥିଲେ। ବହୁତ ସୁନ୍ଦର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ଦୋକାନୀ ଜଣକୁ ଦେଖି ରାଜାଙ୍କର କଣ କରିବାକୁ ଇଚ୍ଛା ହେଲା? ଯେତେବେଳେ ସେ ପ୍ରଥମ କରି ଦୋକାନୀକୁ ଦେଖିଲେ, ସେତେବେଳେ ତାଙ୍କର କଣ କରିବାକୁ ଇଚ୍ଛା ହେଲା କହିଲେ ପିଲାମାନେ?
ଦୋକାନୀ ଉପରେ ଦୃଷ୍ଟି ପଡ଼ିଲା ମାତ୍ରେ ରାଜାଙ୍କ ମନ ଭାବାନ୍ତର ସୃଷ୍ଟି ହେଲା। ବିନା କାରଣରେ ସେ ଦୋକାନୀ ଉପରେ ବିରକ୍ତ ହୋଇ ଉଠିଲେ। ଦୋକାନୀ ପ୍ରତି ତାଙ୍କ ମନରେ କ୍ରୋଧ ଓ ଘୃଣା ଭାବ ସୃଷ୍ଟି ହେଲା। ସେ ଏପରି ବିରକ୍ତ ହୋଇ ପଡ଼ିଲେ ଯେ ସିପାହୀ ପଠାଇ ଦୋକାନୀକୁ ଗିରଫ କରିବା ସହ ଫାଶୀଖୁଣ୍ଟରେ ଝୁଲାଇ ଦେବାକୁ ମଧ୍ୟ ତାଙ୍କ ମନରେ ଇଚ୍ଛା ଜାତ ହେଲା। ଦୋକାନୀଟି ରାଜାଙ୍କର କିଛି କ୍ଷତି କରିନଥିଲେ କିମ୍ବା କୌଣସି ଦୋଷ କରିନଥିଲେ ମଧ୍ୟ ରାଜାଙ୍କ ମନରେ ଅହେତୁକ ଭାବେ ତା ପ୍ରତି ଖରାପ ଭାବନା ଜାତ ହେଲା।
ଭେରି ଗୁଡ, ବହୁତ ବଢିଆ। ଦୋକାନୀ ଜଣକୁ ଦେଖି ରାଜା ଚିଡ଼ିଗଲେ ଏବଂ ପରେ ସିପାହୀଙ୍କୁ ଡାକିକି ଗିରଫ କରନ୍ତୁ ଏବଂ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ ବୋଲି ରାଜାଙ୍କର ଇଚ୍ଛା ହେଲା। ତାପରେ ଦେଖ, ଦୋକାନୀ ପ୍ରତି ରାଜାଙ୍କ ମନରେ କି ଭାବ ଜାତ ହେଲା?
ଦୋକାନୀ ପ୍ରତି ରାଜାଙ୍କ ମନରେ ଘୃଣା ଭାବ ଜାତ ହେଲା।
ହେଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ କାହା ସହିତ ଆଲୋଚନା କଲେ?
ରାଜା ନିଜ ଦୃଷ୍ଟାନ୍ତ ସମ୍ପର୍କରେ ମନ୍ତ୍ରୀ ସହିତ ଆଲୋଚନା କଲେ।
ବହୁତ ସୁନ୍ଦର ଉତ୍ତର। ତାପରେ ପିଲାମାନେ, ତମ ପାଇଁ କିଛି କାମ ରହିଛି। ଆମେ ଏ ବିଷୟରୁ ଯାହା କିଛି ଶିଖିଲେ, ଜାଣିଲେ ହେଲା, ଏବଂ ଆମେ ତାକୁ ଆମର ଖାତାରେ ଲେଖିବା ଯେ ମନରୁ ମାନେ କୁଭାବନା ଦୂର କରିବା ପାଇଁ ଆମେ ବିଦ୍ୟାଳୟ ଆମେ ଆମର ସାଙ୍ଗମାନଙ୍କ ସହିତ ମାନେ କଣ କରିପାରିବା। ମନରୁ କୁଭାବନା ଦୂର କରିବା ପାଇଁ ଯେ ତୁମେ ବିଦ୍ୟାଳୟରେ କଣ କରିପାରିବ ସେଇ ବିଷୟରେ ତମେ ଲେଖିବ ଏବଂ ବିଦ୍ୟାଳୟରେ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ତମେ ନିଶ୍ଚୟ ଦେଖେଇବ। ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।